ନୂଆ ବର୍ଷ 2026 ପାଇଁ ସୁଭଦ୍ରା ଯୋଜନା ଟଙ୍କା ବଣ୍ଟନ ହେଉଛି କି? ତେବେ ଓଡ଼ିଶା ସରକାର ସୁଭଦ୍ରା ଯୋଜନା ବଣ୍ଟନ ପୂର୍ବରୁ ଅନେକ ଲାଭାର୍ଥୀଙ୍କୁ କିଛି ପଇସା ଦେଇଥାନ୍ତି ବା ଏମାନଙ୍କୁ ଦିଆଯାଇଛି। ଏହା ପୂର୍ବରୁ ଆପଣମାନେ ଜାଣିଥିବେ, ପୂର୍ବରୁ ତୃତୀୟ କିସ୍ତି ଟଙ୍କା ବଣ୍ଟନ ହୋଇସାରିଛି। କିନ୍ତୁ ବର୍ତ୍ତମାନ ସମୟରେ 2026ର ନୂଆ ବର୍ଷରେ ସରକାର କହିଛନ୍ତି ଯେ ନୂଆ ଲାଭାର୍ଥୀଙ୍କୁ ମାର୍ଚ୍ଚ 8 ତାରିଖ 2026 ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ତାରିଖରେ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଏକା ସାଥିରେ ଦିଆଯିବ ବୋଲି କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଯଦି କହିବା, ସୁଭଦ୍ରା ଟଙ୍କା ବାଣ୍ଟିବାର ଚାଲିଛି କି ନାହିଁ? ହଁ, ବର୍ତ୍ତମାନ ସମୟରେ ସ୍କିମ୍ ଟଙ୍କା ବାଣ୍ଟିବାରେ ଲାଗିଛନ୍ତି। ଏବେ ନୂଆ ବର୍ଷ ସମୟରେ ଯେମିତିକି କହିଥିଲେ 10,000 ଟଙ୍କା ଆକାଉଣ୍ଟକୁ ଆସିବ ଯିଏ ନୂଆ ଆବେଦନ କରିଥିଲେ, ସେଇଭଳି ଭାବେ ହିଁ ସେମାନଙ୍କୁ ଟଙ୍କା ମିଳୁଛି ଏବଂ ଯୋଗ୍ୟ ଲାଭାର୍ଥୀମାନଙ୍କ ପାଇଁ ମାର୍ଚ୍ଚ 8 ତାରିଖ 2026ରେ ଅଧିକ ଟଙ୍କା ବଣ୍ଟନ ହେବ। କହିବାକୁ ରଖିବି ଆଉ ଗୋଟେ କଥା, ଯେଉଁମାନେ ତିନୋଟି କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ଚତୁର୍ଥ କିସ୍ତି ମାର୍ଚ୍ଚ 8 ତାରିଖରେ 2026 ମିଳିବାକୁ ଯାଉଛି। ଯଦି ବା ଆପଣମାନେ ପୂର୍ବରୁ ଜଣେ ଲାଭାର୍ଥୀ ଅଛନ୍ତି, ଆପଣଙ୍କୁ ଯଦି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିସାରିଛି, ତେବେ ଆପଣମାନଙ୍କୁ ଚତୁର୍ଥ କିସ୍ତି ମାର୍ଚ୍ଚ 8 2026ରେ ମିଳିବ। ଏବଂ ଆଉ କିଛି ହିତାଧିକାରୀ ଅଛନ୍ତି ଯେଉଁମାନଙ୍କୁ କି ତୃତୀୟ କିସ୍ତି ମିଳିଛି, ଦ୍ୱିତୀୟ କିସ୍ତି ମିଳିନାହିଁ ଏବଂ ଆଉ କିଛି ହିତାଧିକାରୀମାନେ ଅଛନ୍ତି ଯେଉଁମାନଙ୍କୁ କି ଗୋଟିଏ କିସ୍ତି ମିଳିଛି, ଆଉ ଦୁଇଟା କିସ୍ତି ମିଳିନି। ତେବେ ସେମାନଙ୍କୁ ମାର୍ଚ୍ଚ 8 ତାରିଖରେ ସବୁ ଟଙ୍କା ମିଶାଇ ଗୋଟେ ଥରରେ ମିଳିବ। ଯାହାକି ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ ନୂଆ ବର୍ଷରେ ସୁଭଦ୍ରା ଟଙ୍କା ମିଳିବ। ତେବେ କାଲିଠୁ ଶୁଭ ଆରମ୍ଭ ହୋଇସାରିଛି ସୁଭଦ୍ରା ଯୋଜନାର ଟଙ୍କା ମିଳିବାରୁ। ତେବେ କେଉଁମାନଙ୍କୁ ଏହି ସୁଭଦ୍ରା ଟଙ୍କା ନୂଆ ବର୍ଷରେ ମିଳିଛି? କିଛି ଲୋକଙ୍କୁ ହିଁ ଏହି ସୁଭଦ୍ରା ଟଙ୍କା ମିଳୁଛି, କାହାକୁ କି 5 5 ହଜାର କରି ଏବଂ ଆଉ କାହାକୁ 10,000 ଟଙ୍କା ମିଳିଛି। ତେବେ ଏହା ଅଳ୍ପ ଲୋକଙ୍କୁ ହିଁ ମିଳିଛି। ଯଦି ଆପଣଙ୍କୁ ମିଳିନାହିଁ, କିଛି ଦିନ ଅପେକ୍ଷା କରି ରୁହନ୍ତୁ, ତେବେ ଆପଣମାନଙ୍କୁ ବି ଟଙ୍କାଟି ମିଳିଯିବ। କାହାକୁ ଏଇ 10,000 ଟଙ୍କା ମିଳିଛି? ଯେଉଁମାନେ କି 21 ବର୍ଷ ହୋଇସାରିଛି, ସେମାନେ ନୂଆ କରି ଆପ୍ଲାଏ କରିଥିଲେ, ସେମାନଙ୍କୁ ହିଁ 10,000 ଟଙ୍କା ମିଳିଛି। ଆଉ ଯେଉଁମାନେ ତୃତୀୟ କିସ୍ତି ପାଇବାରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତେବେ ସେହି ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା ମିଳିଛି। ବାକି ରହିଲା କହିବାକୁ ଗଲେ ଆଉ ବାକି ରହିଥିବା ହିତାଧିକାରୀମାନଙ୍କୁ କେବେ ଏହି ଟଙ୍କା ମିଳିବ? ଯାହାକି ସୂଚନା ରହିଛି କି ଜାନୁଆରୀ ମାସର ପ୍ରଥମ ସପ୍ତାହରେ ସମସ୍ତଙ୍କୁ ସୁଭଦ୍ରା ଟଙ୍କା ମିଳିଯିବ। ଏପରିକି ଯେଉଁମାନଙ୍କର ରିଜେକ୍ଟ ହେଇଥିଲା, ସେମାନେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କର ମଧ୍ୟ ଖୁବ୍ ଭଲ ଭାବରେ ଭେରିଫିକେସନ୍ କରାଯାଇଛି। ତେବେ ସେମାନଙ୍କୁ ମଧ୍ୟ ମିଳିବ ଏବେ ସୁଭଦ୍ରା ଯୋଜନାରେ 10,000 ଟଙ୍କା। ତେବେ ଆଉ ଯେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଆଧାର କାର୍ଡ଼ଠୁ ଲିଙ୍କ କରି ରଖିଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରା ଟଙ୍କା ଆସିଯାଇପାରିବ। ଏପରିକି ଯେଉଁ ମାଆମାନେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପାଇସାରିଛନ୍ତି, ତେବେ ସେମାନଙ୍କୁ ମାର୍ଚ୍ଚ 8 ତାରିଖ, ଯାହାକି ଓମେନ୍ସ ଡେ ଉପଲକ୍ଷରେ ସେମାନଙ୍କୁ 5000 ଟଙ୍କା ପ୍ରଦାନ କରାଯିବ। ଯାହାକି କହିବାକୁ ଗଲେ ତା ପର କିସ୍ତି ବା ପଞ୍ଚମ କିସ୍ତି ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ମିଳିବାକୁ ଯାଉଛି।